ମଇଦାନରେ ଭାଉଜ।
ବରଷକେ ଥରେ ଆସିଚିଲୋ ରଜ, ଅଳତା କୁକୁମ ଲଗେଇ ଚାଲ ହେବା ସଜ। ଝୁଲିବା ଦୋଳି, ଖେଳିବା ପୁଚି, ରଜ ପୋଡ଼ପିଠା ଖାଇ କରିବା ମଉଜ। ମିଠା ରଜ ପାନ ଧରି ଡାକିଲେଣି ଭାଉଜ, ରିଲ୍ସ ଗୋଟେ ପଠାଅ ନ କରି ଲାଜ। କେମିତି ଚାଲିଛି ରଜ ମଉଜ ଜାଣିବାକୁ ଆଜି ମଇଦାନରେ ଭାଉଜ। ଚାଲନ୍ତୁ ବୁଲିବା, ରଜ ମଉଜ କେମିତି ହଉଛି। ରେଡି? ମାଉସୀ, ଭଲ ଅଛ ତମେ?
ହଁ, ଭଲ ଅଛି।
ଇଏ କ'ଣ ସବୁ ତିଆରି କରୁଛ ତମେ?
ରଜ ପାଇଁ ଚପଲ ତିଆରି କରୁଛି।
ରଜ ପାଇଁ ଚପଲ। ଇଏ କଦଳୀ ପାଟୁଆ ଚପଲ ନାଇଁ?
କଦଳୀ।
ୟାକୁ ପିନ୍ଧିକି ଆଉ ଚାଲି ହଉଛି ନା?
ହଁ, ଚାଲି ହବ, ରଜ 4 ଦିନ।
ଚାଲିବାକୁ ପଡ଼ିବ।
ଚାଲିବ।
ଇଏ କଦଳୀ ପାଟୁଆ କାହିଁ ତିଆରି ହୁଏ ମାଉସୀ?
ରଜ ପାଇଁକି ତିଆରି ହୁଏ ତ, ଆଉ ରଜ ପାଇଁକି ପିନ୍ଧିବେ, ପିନ୍ଧନ୍ତି।
ରୁହ, ମୁଁ ଟିକେ ଉପରକୁ ଉଠିଯାଏ। ମୁଁ ଏଠି ଆମର ଭଏସ ଆସିବନି ନହେଲେ, ହଁ, ସାଉଣ୍ଡ ଆସିବନି। ଉପରକୁ ଟିକେ ପଳାଏ। ଏ ବାପ, ଆଉ ଏଇ ଜୋତା ତିଆରି ହେଇଛି, ସବୁ ପିନ୍ଧିକି ଚାଲିବେ ତ? ଝିଅମାନେ ପିନ୍ଧିବେ, ଆଉ ଆପଣମାନେ ପିନ୍ଧିବେ ନା ନାଇଁ?
ଝିଅମାନେ ତ ପିନ୍ଧିବା କଥା ଆଉ, ରଜ 4 ଦିନିକ ଆଉ।
ପିନ୍ଧନ୍ତି। କାହିଁକି ପିନ୍ଧନ୍ତି ମା? ମୁଁ ଜାଣିନି କାହିଁକି, ଆପଣମାନେ କହିଲେ ଜାଣିବି।
ବସୁମତୀ ସ୍ନାନ ଯାକେ ପିଲାମାନେ, ଝିଅମାନେ ପିନ୍ଧନ୍ତି।
ଆଚ୍ଛା।
ରଜ 4 ଦିନ, ପ୍ରଥମ ରଜଠୁ ଭୂଇଁରେ ଚାଲନ୍ତିନି ବୋଲି କଦଳୀ ଫଟୁକା ଧରିକି ଚାଲନ୍ତି।
ଆଚ୍ଛା, ଆଉ ମାଡ଼ି ଆଗକୁ ଆସିଯାଆନ୍ତୁ ଆପଣ। ଆପଣ ତ ବଢ଼ିଆ ଦୁଇଟା ଜୋତା ବନେଇଛନ୍ତି। ଗଲାବେଳକୁ ମୋତେ ଏଇଥିରୁ ଦୁଇଟା ଦେବେ, ମୁଁ ପିନ୍ଧିକି ପଳେଇବି, ଆଉ କ'ଣ ନା କ'ଣ କହୁଛନ୍ତି? ହଁ, ଏଇଥିରୁ ଦୁଇଟା ଦେବେ, ଗଲାବେଳକୁ ପିନ୍ଧିକି ଯିବି, ହେଲା। ଆଉ ଇଏ ଆଜିକାଲି ତ ସବୁ ମଡର୍ଣ୍ଣ ରଜ ହେଇଗଲାଣି। ହଁ, ଇଏ କ'ଣ ମଡର୍ଣ୍ଣ ରଜ ଆଉ ସେ ପୁରୁଣା ରଜ ଭିତରେ କ'ଣ ଫରକ?
ପୁରୁଣା ରଜ ଭିତରେ ବହୁତ ଇଏ ଥିଲା। ସେତେବେଳର ସଜବାଜ ଯେମିତି ରଜରେ ଭୂଇଁରେ ଚାଲିବେନି, ତେଣୁକରି ପଟୁକାରେ ପିଲାମାନେ ଚାଲ ରଜ 4 ଦିନ ଯାକ ଚାଲନ୍ତି। ଆଉ ଏବେ ତ ମଡ଼ର୍ଣ୍ଣ ଯୁଗ, ହିଲ୍ ପିନ୍ଧିବେ, ଆଉ କ'ଣ?
ଆଉ ଏଇଥିରେ କେହି ଚାଲୁନାହାନ୍ତି, ହିଲ୍ ହେଇଗଲାଣି ନାଇଁ?
ହିଲ୍ ହେଇଗଲାଣି।
ଆଉ ଏବେ ଆଉ କ'ଣ ସବୁ ଫରକ ଦେଖୁଛନ୍ତି ବର୍ତ୍ତମାନର ଝିଅମାନଙ୍କ ଭିତରେ, ଆପଣ ଯେତେବେଳେ ରଜ ପାଳୁଥିଲେ?
ଆମେ ଯେତେବେଳେ ପାଳୁଥିଲୁ ସେତେବେଳର ଆଉ ଏଇଲେଗ ନାହିଁ। ଏଇନା ମଡ଼ର୍ଣ୍ଣ ଯୁଗର ସଡନ୍ ପିଲା ସବୁ ବାହାରିଲେଣି ଆଉ।
ଏବେ 3 ଦିନ ତିନି ଖଣ୍ଡ ଡ୍ରେସ୍ ନହେଲେ ହବନି।
ହଉନି।
ହଁ, ଆପଣ ସେତେବେଳେ କ'ଣ କରୁଥିଲେ?
ନାଇଁ, ଆମେ ଖଣ୍ଡେ ପିନ୍ଧୁ।
ଖଣ୍ଡେ ପିନ୍ଧୁଥିଲେ। କିନ୍ତୁ ଏବେ ଛୁଆମାନେ କ'ଣ କହୁଛନ୍ତି ଘରେ?
ପିଲାମାନେ ତ କହୁଛନ୍ତି ରଜ 4 ଦିନ ଯାକ ପିନ୍ଧିବୁ ଆମେ ଚାରି ଖଣ୍ଡ ଆଉ।
4 ଦିନ ଯାକ ଚାରି ଖଣ୍ଡ, ନହେଲେ ଘରେ ପଳେଇବା। ଆଉ ଏଇ ଯୋଉ ପିଠା ଫିଠା?
ପିଠା, ହଁ, ପୋଡ଼ ପିଠା।
ଆପଣଙ୍କ ପିଠା ହୁଏ ନା ନାଇଁ ଘରେ? ଏବେ ତ ସବୁ ଅନଲାଇନ ଅର୍ଡର କରିଦଉଛନ୍ତି।
ନାଇଁ, ଆମେ ଘରେ କରୁଛୁ।
ଆପଣ ଘର ନା? ଆଜିକାଲି ସବୁ ସହର ବଜାରରେ ଅନଲାଇନରେ ସବୁ କ'ଣ ପିଠା ମିଳିଲାଣି କହୁଛନ୍ତି।
ନାଇଁ, ଆମେ ଘରେ କରୁଛୁ।
ଆପଣ ସିନା କହୁଛନ୍ତି, ଆଜିକାଲି ଆଉ ବୋଉ କରୁଛନ୍ତି?
ଆଜିକାଲି ବୋଉ କରୁନାହାନ୍ତି, ଅନଲାଇନରେ ମଗାଉଛନ୍ତି।
ଅନଲାଇନରେ ମଗେଇକି ଖାଇଦେଲେ ସଇଲା, ଆଉ କ'ଣ ଏତେ ଟେନସନ କିଣୁଛେ? ଏ ତମେ କାହିଁ ପଛରେ ବଇଛ? ତମେ ବା ଭାରି ଫେମସ ଲୋକ ଆମର, କାହିଁ ପଛରେ ବଇଛ? ରୁହ ରୁହ ରୁହ।
ରଜ 4 ଦିନ ଇଏ କରୁଛୁ, ଓଷା କରୁଛୁ, ଧର ପାଳୁଛୁ, ରଜ ପାଳୁଛୁ, ଫୁଲରେ ସଜାଉଛୁ ଦୋଳି। ଆଉ ପିଲାମାନେ 4 ଦିନରେ ଚାରି ହଳ ଡ୍ରେସ୍ ପିନ୍ଧୁଛନ୍ତି, ଜିନ୍ କହୁଛନ୍ତି ଆମେ ଆଣିବ।
ଆଣିବ। ଆଉ ତମେ ମଉସାଙ୍କୁ କେତେ ଖଣ୍ଡେ ଶାଢୀ ମାଗିଛ?
ଆମେ କିଛି ମାଗୁନୁ।
ଆଉ?
ଆମେ ଘରେ ରଖିଛୁ, ସ୍ୱାମୀ କି ଅନେକ ରହୁଛି।
ଆଉ ଆଉ ସ୍ୱାମୀ ଉପରେ ନିର୍ଭର ନୁହଁ ନା କଣ?
ଆଉ ନିଜେ କଲେ ଗଲା। ହଁ।
ରଜର ଇଏ ବୋଲି।
ରଜରେ ଟିକେ କ'ଣ କହୁନ।
ରଜ ଦୋଳି ମଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ଭାଉଜଙ୍କ ମୁଣ୍ଡେ ପାଟ, ଡେଇଁ ଡେଇଁ ଗଲା ବଣି, ସଜ କରିଦେବେ ଭାଉଜ ରାଣୀ, ନଣନ୍ଦକ ମନ ଜାଣି। କୁହରେ ପଇଲା ରୁଟି, ମାଡ଼ୁଆଳି ଝିଅ ଏଡ଼ିକି ମୋଟି, ବୁସୁଦିଆ ଯାଉଛି ଫାଟି। କୁହରେ ପଇଲା ଗିଲ, କୁହ ଚାରିପଟ ମନ୍ଦାର ଫୁଲ, ଧୋବଣିକି ନେଲା ଚିଲ।
ଏ ବହୁତ ବଢିଆ, ମାଉସୀ ପାଇଁ ଟିକେ ତାଳି ମାରିଦିଅ ସମସ୍ତେ। ଏ ରେଡି, ମାଉସୀ ଆମର ଏତେ ଟ୍ୟାଲେଣ୍ଟେଡ ଅଛନ୍ତି ଆଉ କଣ। ଏ ମାଉସୀ,
ସବୁଥିରେ।
ମାଉସୀ, ଟିକେ ହୁଳୁହୁଳି ଗୋଟେ ହଉ। ଏ ବାପ, ଏ ମଉସା ଡରି ଯାଉଥିବେ ମାଉସୀ, ଏମିତି ହୁଳୁହୁଳି ପକେଇଲେ ତ।
ଏ ମଉସା ତ ଟେରା ଆଉ।
ମଉସା ଟେରା?
ଟେରା ହଉଛନ୍ତି।
ଟେରା ହଉଛନ୍ତି। ଆଚ୍ଛା ମାଉସୀ, ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲ, ସେତେବେଳେ ରଜ ଶାଶୁ ଘରେ କେମିତି ପାଳୁଥିଲ ତମେ?
ରଜ ଯେମିତି ପାଳା ହେଇ ପାଳୁଥିଲୁ ଆଉ।
ପାଳୁଥିଲ ନାଇଁ?
ହଁ।
ଏବେ?
ଏବେ ପାଳୁଛୁ।
ଏବେ ପାଳୁଛ?
ହଁ, 4ଟା ବେଳକୁ ଖାଇଦଉଛୁ।
ଆଉ 4ଟା ବେଳକୁ ଖାଇବା, ରାତି ଖାଆନ୍ତିନି ରଜରେ ପରା।
ରାତିରେ ଆଜିରେ ରାତିରେ ଖାଆନ୍ତିନି ରଜରେ?
ନାଇଁ। ନାଇଁ।
କାହିଁ ଖାଆନ୍ତିନି?
ଖାଆନ୍ତି, କଟାକଟି କରନ୍ତିନି। ବୁଢ଼ୀ ମାନେ ଥିଲେ କାଟିକି ଦିଅନ୍ତି। ଆମେ ମାନେ ବସିବୁ ବୋହୂ ମାନେ ତ, ଶାଶୁ ମାନେ କାଟିକି ଦେଲେ ଆମେ କରିବୁ। ଆଉ ସେଇଦିନ ରଜ 4 ଦିନ, ରଜ କି ରଜନୀ, ରଜ 4 ଦିନ ହସି ଖେଳି ଦିନ ମୁଁ କାଟୁଥିଲ ମୋ ବୋଉ କୁଡ଼ି। ରଜ କି ରଜନୀ, ରଜ 4 ଦିନ କାନ୍ଦୁ କାନ୍ଦୁ ଦିନ ମୁଁ ତ କାଟିବିଲ ମୋ ବୋଉ କୁଡ଼ି।
ଯେତେବେଳେ ବାହା ହେବା ପୂର୍ବରୁ ରଜରେ ଝିଅ ଯେତେବେଳେ ଥିଲ, ବୋଉ ପିଠା କରିଦିଏ, ନୂଆ ଡ୍ରେସ୍ ଆଣିଦିଏ। ଯେତେବେଳେ ବାହା ହେଇଗଲ ପୁରା ଚେଞ୍ଜ ହେଇଗଲା, ସେତେବେଳେ ଭାରି ମନେ ପଡୁଥିବ।
ହଁ, ଶାଶୁଘରୁ ଆଇଲା କାନ୍ଦିଲୁ ଆମେ। ଗୋଲାପୀ କବାଟ ଗୋଲା ଆଳୁ ପଟ ମୁତ ପିଠି ପଟ କରି ଯାଉଥିଲ ମନୁଆ ବୋଉ, ସତେ ଆଗ ପଟ କରି ଆସିଲେ ମନୁଆ ବୋଉ, ଶଙ୍ଖ ଆଡୁ ଭଳିଆ ଚକ୍ର ନୁଚିବଲ ମନୁଆ ବୋଉ, ଅସୁରୀ ମେଳରେ ଘୁଷୁରୀ ପଲରେ ମୁତ ନିଚୁବିଲ ମନୁଆ ବୋଉ।
ଇଏ ମାଉସୀ, ଆଜିକାଲି ଝିଅ ଗାଉଛନ୍ତି ଆଉ?
ଆଜିକାଲି ଗାଉନାହାନ୍ତି।
ଗାଉନାହାନ୍ତି?
ଏ ଏଇନା ତ କହୁଛନ୍ତି କୋଉଠି ଆମର ବେଡରୁମ୍, କୋଉଠି ବେଡରୁମ୍, କୋଉଠି ଖଟ ପଡ଼ିଛି, କଣ ଫୋନରେ କଥା ହଉଛନ୍ତି, ହାଲୋ ତମେ କଣ ଖାଇଲ, କଣ ପିଇଲ, ଏମିତି କହୁଛନ୍ତି। ଆଉ ଆଜିକାଲି କିଏ
କେମିତି ପଚାରୁଛନ୍ତି ଟିକେ କହିଲ?
ହାଲୋ, ତମେ କଣ କରୁଛ, ଟିକେ ଆସିବ, ଇଏ ବାଜ ପଠେଇକି ଆସିବ, ଆମେ ଯାଉଛୁ ଟିକେ ଦେଖାହବା। ମୁଁ କହିଲି ସିଏ ଚାଟ ଗୁପଚୁପ ଖାଇବା, ଆଇସ୍କ୍ରିମ୍ ଖାଇବା, ଆଉ ଟିକେ ମଜା କରିବା, ମସ୍ତି କରିବା ଆଉ।
ଚାଟ ଗୁପଚୁପ ଟିକେ ଖାଇବା। ଆଇଲୋ ବାପ, ମାଉସୀ ସବୁ ପୋଲ ଖୋଲିଦେଲେ। ଭାଉଜ, ଏଇସବୁ ସହି ହବନି। ଏମିତି ମାଉସୀ ମାନେ କହିବେ, ଆମେ ଆଜିକାଲି ଭାଉଜ ମାନେ ସବୁ ସହିବେ? ତମେ କହିଲ। ହଁ ଭାଉଜ, ତମେ ରଜରେ କେତେ ଖଣ୍ଡ ଶାଢ଼ୀ କଲଣି?
ମୁଁ 4 ଖଣ୍ଡ କରିଛି।
ପୁରା ଲୁଟିଛ ଭାଇଙ୍କୁ ନା? ହଁ, କେତେ ଟଙ୍କା ଭାଇ ଦେଇଥିଲା?
ମୋତେ 5000 ଟଙ୍କା ଦେଇଥିଲା।
5000, 4 ଖଣ୍ଡ ଶାଢ଼ୀ କଲ ଜମା ମିଶେଇ ମାସିକି। ଆଉ ଯୋଉ ବାପଘରୁ ପଇସା ଆସିଥିବ, ସାବିତ୍ରୀ ପଇସା ଯଦି ବଳି ଯାଇଥିବ, ସେ ପଇସାକୁ ମିଶେଇକି ମାନେ ଶାଢ଼ୀ କରିଦେଇଥିବ ନା?
ସାବିତ୍ରୀ ପଇସା ଭାଇ ଦେଇଥିଲା 5000, ତାକୁ କରିଛି।
ତାକୁ ରଖିଛନ୍ତି। ଆଉ ଭାଇନାକୁ ବି ନେଇଥିବ, ଛାଡ଼ି ନଥିବ। ସିଆଡ଼ୁ ବି ଆଣିଥିବ, ଇଆଡ଼ୁ ବି ନେଇଥିବ।
ତାଙ୍କଠୁ ନେଇଥିଲି, ପୁଣି ଆଙ୍କଠୁ ଆଣିଥିଲି।
ତାଙ୍କଠୁ ଆଣିଥିଲି। ସେ କି ଖୁସି, ମନରେ ଟିକେ ବୋଲି ଗର୍ବ ନାହିଁ ନା କ'ଣ? ଇଏ ଆମେ ନବୁନି ଆଉ ହବ କେମିତି ପୁଣି?
ନବୁନି ଆଉ ସଜ ହବୁନି ଆମେ।
ଆଉ ସଜ ହବନି, ଆମେ ତ ସେଇ ସଜ ସ୍ୱାମୀ ପାଇଁ ହଉଛୁ, ଆମେ କ'ଣ ନିଜ ପାଇଁ ସଜ ହଉଛୁ? ଠିକ କଥା ନା ନାଇଁ? ଆଉ ଭାଇନା କୁହନ୍ତି ନା ନାଇଁ ବଢ଼ିଆ ଦେଖାଯାଉଛି ଆଜି କୁହନ୍ତି? ଆଉ ନ କଲେ ଆଉ ତମେ କ'ଣ ଛାଡ଼ିବ ତାଙ୍କୁ? ଏତିକି ପ୍ରଶଂସା ତ କରିବେ ନା ନାଇଁ, ନା କ'ଣ? ଭାଉଜ ଟିକେ ଲାଜଉଛନ୍ତି ହେଲା, କାଳେ ଭାଇନା କ'ଣ କହିବେ, ଭାଉଜ ଲାଜଉଛନ୍ତି। ଇଏ ଗାଁ ଗହଳିରେ ରଜ ବେଶୀ ଭଲ ଲାଗେ ନା ସହର ରଜ ବେଶୀ ଭଲ ଲାଗେ?
ଗାଁ ଗହଳିରେ ଭଲ ଲାଗେ।
ଭଲ ଲାଗେ। ଏ ସହରରେ ବି ଏବେ ସବୁ ଦୋଳି ଫୋଳି ସବୁ ହେଇଗଲାଣି, ଫ୍ୟାସନ୍ ଏବେ ତ ହେଇଗଲାଣି।
ଗାଁ ଗହଳିରେ ବେଶୀ ଟିକେ ଭଲ ଲାଗେ ଆଉ।
ଗାଁ ଗାଁ ସବୁବେଳେ ନାଇଁ? ଯାହା ହଉ, ଭାଉଜ ନୂଆ ଲୁଗା ପିନ୍ଧିବ, ସେଲ୍ଫି ଫେଲ୍ଫି ନେଇକି ଭାଇନା ପଠେଇବ। ରିଲ୍ସ କରୁଛ ନା ନାଇଁ ତମେ?
ନା ନା।
ହଁ ମାରିଥିଲେ ଏବେ ଦେଖ। ରିଲ୍ସ ଗୋଟେ କରୁନ? ରଜ ଦୋଳି କଟମଟ ବସିକି ଗୋଟେ ରିଲ୍ସ କରିବନି?
କରିବା।
କରିବ ହେଲା, ଭାଇନାଙ୍କୁ କହିବ ପଛ ଆଡ଼ୁ ଠେଲିବେ, ତମେ ଗୋଟେ ବସିକି ରିଲ୍ସଟେ କରିବ ହେଲା। ହଉ ରେଡି, ଭାଉଜ ଆମର ରିଲ୍ସ କରିବେ। ଏପଟେ ସବୁ ମା ମାନେ ଆମର ବସିଛନ୍ତି। ଭାଉଜ ଭଲ ଅଛ?
ହଁ, ଭଲ।
କ'ଣ ମୋବାଇଲରେ କ'ଣ ଦେଖୁଛ? ରିଲ୍ସ ଫିଲ୍ସ କରିବ ନା କ'ଣ?
ରିଲ୍ସ କରୁନା, ଆଉ ବୟସ ନାହିଁ ରିଲ୍ସ କରିବାକୁ।
ଆଉ କୋଉ ବୟସରେ କରୁଥିଲ?
ରିଲ୍ସ କରୁଥିଲୁ ଆଉ 10 ବର୍ଷ ପୂର୍ବରୁ ନା।
ଭାଇନାଙ୍କୁ ଧରି ରିଲ୍ସ କର ନା? ଏ ରଜରେ କର ନା ନାଇଁ?
ନାଇଁ, ରଜରେ ହୁଏ, ଅଲଗା ସମୟରେ ବି ହୁଏ।
ସାବିତ୍ରୀରେ ତ କରିକି ଛାଡ଼ିଥିବ।
ସେମିତି କ'ଣ, ପିଲା ବଡ଼ ହେଇଗଲେଣି ବା ଏବେ। ହଁ,
ପିଲା ବଡ଼ ହେଲେ କ'ଣ ହେଲା, ଗୋଟେ ଭଲ ପାଇବା କ'ଣ କମିବ?
ଭଲ ପାଇବା କେମିତି କମିବ? ଭଲ ପାଇବା କମିବନି।
କମେନି ନା? ପିଲା ବଡ଼ ହେଲେ କ'ଣ ହେଲା, ତମେ ଭଲ ରିଲ୍ସ କରିବ ଆଉ କ'ଣ। ତମେ ଆଉ କ'ଣ ଏମିତି ରିଲ୍ସ କରୁଛ କି?
ରିଲ୍ସ
ନା, ଆଜିକାଲି ଦେଖୁନ ଯେ ସାବିତ୍ରୀରେ ରିଲ୍ସ କରି ପକଉଛନ୍ତି, ଏ ରଜ ଆଇଲେ ରିଲ୍ସ ହବ, ହଉଛି ନା ନାଇଁ?
ହଉଛି।
ଦେଖିଛ ନା ନାଇଁ ଏମିତି ସବୁ କରୁଛନ୍ତି ଆଜିକାଲି?
ହଉଛି।
ଆଜିକାଲି ବୋହୂମାନେ ତ କରୁଛନ୍ତି।
ବୋହୂମାନେ କରୁଛନ୍ତି କ'ଣ, ଆମ ବୟସ ଲୋକମାନେ କ'ଣ କରୁନାହାନ୍ତି? କରୁଛନ୍ତି।
ଆଉ ତମେ ଲାଜ କାହିଁ କରୁଛ?
ଲାଜ କରିବାର ଆଜିକାଲି ଆଉ ତ ଓପନିଂ ଯୁଗ ହେଲା, ଲାଜ କ'ଣ ଅଛି? ଲାଜ ନାହିଁ।
ଲାଜ ନାହିଁ। ଏଥର ରିଲ୍ସ କରି ପକେଇବ ହେଲା।
ପକେଇବା।
ମୁଁ ଟିକେ ଇନଷ୍ଟାରେ ତମ ରିଲ୍ସଟା ଦେଖିବି ଆଉ କ'ଣ। ହଁ ଭାଉଜ, ଆଗରୁ ଆପଣ ଯେତେବେଳେ ଝିଅ ଥିଲେ, ଏବେକା ଝିଅ ଯୋଉ ରଜ ପାଳୁଛନ୍ତି, କ'ଣ ଫରକ ଆପଣ ଦେଖୁଛନ୍ତି?
ନା, ଫରକ ତ ନିଶ୍ଚିତ ରହୁଛି।
କ'ଣ ଫରକ?
ଫରକ ରହୁଛି, ଏବେ ହେଲା ମଡର୍ଣ୍ଣ ଯୁଗ। 4 ଦିନ ଏବେ ପିଲା କହୁଛନ୍ତି ଆମେ 4 ଦିନ ହେଉଛି ପିନ୍ଧିବୁ 4 ଖଣ୍ଡ ଡ୍ରେସ୍। ସେତେବେଳେ ବାପା ମା କହିଲେ ଗୋଟେ, ଆମେ ଯେତେବେଳେ ପିନ୍ଧୁଥିଲୁ ଗୋଟେ ଡ୍ରେସ୍ରେ ଆମର ରଜ ଆମେ 4 ଦିନ କରୁଥିଲୁ। 4 ହଳ ବି ଚପଲ ପିନ୍ଧିବୁ, ବୁଲିବାକୁ ବି ଯିବୁ।
ଯିବୁ।
ସବୁ।
ଏବେ ସେତେବେଳେ ସେଇ ରଜରେ ଯୋଉ ଡ୍ରେସ୍ ପିନ୍ଧିବ ରଖିଦେଇଥିବ, ପୁଣି ତାକୁ ପଛରେ ବାହାର କରିକି ପୂଜାରେ ପିନ୍ଧିବ ନା କ'ଣ? ଗଣେଶ ପୂଜାକୁ ରଖିଦେବ ପୁଣି ପିନ୍ଧିବ।
ସେମିତି ନାହିଁ, ପିଲାଙ୍କୁ ବି ଆଉ ବୁଝେଇ ହଉନି।
ଥରେ ପିନ୍ଧିଲା ପରେ ଆଉ ପିନ୍ଧୁନାହାନ୍ତି ତାକୁ ନା? ଏଇସବୁ ଫରକ ଦେଖୁଛନ୍ତି। ଆଉ ସବୁ ରିଲ୍ସ ଯୁଗ ତ ଆଜିକାଲି ହେଇଗଲାଣି। ତମେ କରୁଛ? କରନି? ଭାଇନାଙ୍କୁ ଡାକିକି ଗୋଟେ କରିବା କଥା ନା ନାଇଁ?
ଭାଇନା ରିଲ୍ସ କରନ୍ତି।
ଭାଇନା ରିଲ୍ସ କରନ୍ତି? ହେଁ, ଭାଇନା ରିଲ୍ସ କରନ୍ତି, ତମେ ତାଙ୍କ ସାଥ ଦିଅ ନା ନାଇଁ?
ଟିକେ ଟିକେ।
ଆଉ ଇଏ ଶାଢ଼ୀ ଆଉ ଗହଣା ଫଣା ବୋଧେ ରଜ ପାଇଁ ସବୁ ସପିଂ ହଉଛି ନା?
ଏଇଟା ସାବିତ୍ରୀ ପାଇଁ ଆସିଥିଲା।
ଏ ସାବିତ୍ରୀ ପାଇଁ ଆସିଥିଲା। ରଜରେ କେତେ ଖଣ୍ଡ ଶାଢ଼ୀ କରିଛ?
3 ଖଣ୍ଡ।
3 ଖଣ୍ଡ।
3000 ଦେଇଥିଲେ ଆଉ।
3000 ଟଙ୍କା ଦେଇଥିଲେ, 3 ଖଣ୍ଡ।
ହଜାରେ ହଜାରେ 3 ଦିନ ପାଇଁ 3000।
ତମେ ଭାଇନାଙ୍କୁ କ'ଣ ଗିଫ୍ଟ ଦେଲ?
ମୁଁ ଗୋଟେ ସାର୍ଟ ଦେଇଛି।
ସାର୍ଟ ଦେଇଛ? ଆଉ ଦେଇଛନ୍ତି ତାହେଲେ, ସେ ଏମିତି ନୁହେଁ ଯେ ଖାଲି ନେଇଛନ୍ତି। ହଉ, ସେପଟେ ଆମର ମାଉସୀ ମାନେ ବି କ'ଣ ପାନ ଫାନ ଭାଙ୍ଗୁଛନ୍ତି, ମୁଁ 2 ଖଣ୍ଡ ପାନ ତାଙ୍କଠୁ ଖାଇକି ଆସେ ଆଉ କ'ଣ। ହଉ ବସ୍ତାଅ ତମେ।
ବଢ଼ିଆ ଲାଗିଲା। ଚୋବେଇ ଦିଅ ଆଗ, ହେଲା? ମୁଁ ଡିଷ୍ଟର୍ବ କରୁନି। ଆଗ ଆରାମସେ ପାନଟା ଚୋବେଇ ଦିଅ। ଏପଟେ ମାଉସୀ ସାଙ୍ଗେ କଥା ହଉଛି, ତମେ ଟିକେ ଚୋବେଇ ଦିଅ। ମାଉସୀ, କ'ଣ ସେତେବେଳେ ଗୋଟେ ଖାତା ପତ୍ର ଧରିକି ବଇଥିଲ? ହଁ।
ରଜ ପାଇଁକି ଗୋଟେ ଗୀତ ବା କବିତା ଲେଖିଥିଲି। ସେ ଆମ ଗାଁର ପରମ୍ପରାକୁ ନେଇକି ଏ ରଜ ପର୍ବ। ତେଣୁ ଏ ରଜ ପର୍ବରେ ଏଇ ଗୀତ ଏଇ ରଜ ପାଇଁ ହିଁ ଲେଖିଛି।
ଏତେ ବଡ଼ ଗୀତ, ଏତେ ବଡ଼ ଗୀତ ବୋଲେ ରାତି ପାଇବ।
କେତେ ସମୟ ନା,
ଅଳ୍ପ ଟିକେ ପଡ଼ିବ, ହେଲା? ହଉ, ଗାଅ।
ପହିଲି ମେଘର ଶୀତଳ ପରସେ ଆନନ୍ଦେ ହସୁଛି ଧରା, ପୁଲକିତ ଆଜି ସଭିଙ୍କର ମନ ରଜ ଉତ୍ସବେ ପରା। ଓଡ଼ିଆ ଘରର ମହତ ଚଳଣି କି ମହାନ ପରମ୍ପରା, 12 ମାସେ ହୁଏ 13 ପରବ ଲୋ ଆନନ୍ଦରେ ଆତ୍ମହରା। ଗ୍ରୀଷ୍ମ ତାପରେ ଅତିଷ୍ଠ ହୋଇଣ ସଭିଏଁ ବ୍ୟାକୁଳ ହୋଇ, ବର୍ଷା ଆଗମେ ଉତ୍କଣ୍ଠିତ ହୋଇ ସର୍ବେ ରହିଥାନ୍ତି ଚାହିଁ। ଶୀତଳ ପରସେ ସଭିଙ୍କୁ ଭିଜାଇ ଆସେ ଯେବେ ମୌସୁମୀ, ତରୁଲତା ଆଉ ଧରଣୀ ରାଣୀଙ୍କୁ ସରାଗରେ ଚୁମି ଚୁମି। ଭାରି ଭଲ ଲାଗେ ଭିଜା ପରିବେଶ, ଭିଜାଏ ମାଟିର ବାସ୍ନା, ପୁଲକିତ ହୁଏ ସର୍ବ ମନ ପ୍ରାଣ, ମନେ ଭରିଯାଏ ତୃଷ୍ଣା। ଏତେବେଳେ ଆସେ ରଜ ପରବ ଲୋ କେତେ ହସ ଖୁସି ନେଇ, ଗାଁ ଗଣ୍ଡା ଓ ପୁରପଲ୍ଲୀରେ ଖୁସିର ମାହୋଲ ହୋଇ।
ମାଉସୀ, ଏ କବିତାଟା ତମେ ଲେଖିଥିଲ?
ହଁ।
ତାହେଲେ ତମେ କବିତା ଭଲ ଲେଖୁଛ। ଆଉ ତମର କମ୍ପିଟିସନରେ କବିତା ତମେ ଗାଅ ନା କ'ଣ?
ହଁ। ହଁ।
ତାହେଲେ ପତ୍ରିକାରେ ବି ବାହାରେ ନା?
ଯେତେବେଳେ ହୁଏ ପତ୍ରିକାରେ ବାହାରେ। ନା, ବାହାଘର ବ୍ରତ ଘରେ ବି ଲୋକମାନେ ମତେ ମାଗିକି ନିଅନ୍ତି ପତ୍ରିକା।
ଏ କବିତା ଲେଖି ଲେଖି ମଉସାଙ୍କୁ ପଟେଇଛ ତାହେଲେ, ଠିକ ନା ନାଇଁ?
ନା।
ଏ କବିତା ଶୁଣି ଶୁଣିକି ଫସିଛନ୍ତି ମଉସା ନା? ମଉସା ପ୍ରଶଂସା କରନ୍ତି ନା ନାଇଁ କବିତାର?
ହଁ, ନିଶ୍ଚିତ କରନ୍ତି, କରନ୍ତିନି କେମିତି? ଆଉ ସମସ୍ତଙ୍କୁ ଭଲ ଲାଗେ, ମୋ ପିଲାମାନଙ୍କୁ ବି ଭଲ ଲାଗେ, ଆଉ ଆମ ସାହି ପଡ଼ିଶା ଗାଁ ଲୋକ ସମସ୍ତଙ୍କୁ ଭଲ ଲାଗେ। ମତେ ବି ବହୁତ ଭଲ ଲାଗେ, ଲେଖିବାକୁ ଭଲ ଲାଗେ, ପଢ଼ିବାକୁ ବି ଭଲ ଲାଗେ।
ଭଲ ଲାଗେ। ଯାହା ହଉ, ମାଉସୀ ଆମର ବଢ଼ିଆ କବିତା ଗାଇଲେ, ବଢ଼ିଆ କଥା କହିଲେ। ମାଉସୀ, ତମ ପାନ ସଇଲା ନା ଜାକିଛ କଳରେ? ତାକୁ କଳରେ ଅଧଘଣ୍ଟା ହେଲାଣି ସେ ଜାକିଛନ୍ତି, ଚୋବଉ ନାହାନ୍ତି। ଘର ଯାଇକିନା ଜାକି ଜାକି ଯିବେ। ଏଇଲୋ ଲାଜରେ ଲାଜ, ପାନ ଖିଆ ଲୋକ ନୁହଁ, କିନ୍ତୁ ଭାଉଜ ଖୁସିରେ ଦେଲେ ବୋଲି ଖାଇଦେଲେ ନା ମାଉସୀ? ଏ ଭଲ ପାଉଛ, ତମର ମୋର ସମ୍ପର୍କ ବହୁତ ଭଲ ମାଉସୀ, ନାଇଁ? ଆଉ ତମେ ମୁଁ ଆସିବି ବୋଲି ଜାଣିକି ନୂଆ ଶାଢ଼ୀଟା ବାହାର କରି ପିନ୍ଧିଛ?
ନାଇଁ, ମୁଁ ଆଗରୁ ପିନ୍ଧିଥିଲି।
ଆଗରୁ ପିନ୍ଧିଥିଲ? ମୁଁ ଆସିବି ବୋଲି କମ୍ପିଟିସନ୍ କରିନ? କାହିଁ, ସେ ଏକୁଟିଆ ସୁନ୍ଦର ଦେଖାହବ, ମୁଁ ବି ସୁନ୍ଦର ଦେଖାହେବି ନା କ'ଣ? ଆଉ ଇଏ ରଜରେ ତମର ନୂଆ ଶାଢ଼ୀ ହେଇଛି ନା ହେଇନି ଏଥର?
ହେଇଛି।
କିଏ କରିଛନ୍ତି?
ମୁଁ ନିଜେ କିଣିକି ଆଣିଛି।
ନିଜେ କିଣିକି ଆଣିଛ ନାଇଁ? ଆଉ ଛୁଆମାନେ ଅଛନ୍ତି। ମଉସା ଯେତେବେଳେ ମାନେ ବାହା ହେଇକି ନୂଆ ନୂଆ ଆସିଥିଲ, ମଉସାଙ୍କ ଆଗରେ ଅଳି କରିଥିଲ ନାଇଁ, ମୋର ଶାଢ଼ୀ ରଜରେ ହବ, ଯାହା କରୁଛ କର, କୁହ ନା ନାଇଁ?
କହୁଥିଲି।
ହଉଥିଲା। ଏବେ ପିଲାମାନେ ତ ଅଛନ୍ତି, ଚାଲିଛି ଆଉ ନା କ'ଣ? ସଂସାର ଚାଲିଛି, ଭଲ ଅଛ ନାଇଁ? ଯାହା ଭଗବାନ ତ ଅଛନ୍ତି, ଆଉ ଟେନସନ୍ କ'ଣ? ହଉ, ଇଏ ମାଉସୀ ଆମର ତାସ ଧରିକି ଘଣ୍ଟା ଡେଲାଳି ବଇଛନ୍ତି। ହଁ, ହେଲେ ମାଉସୀ, ତମେ ତାସ ଖେଳ ଶିଖିଛ ନା କ'ଣ ଲୋ? ହଁ ମାଉସୀ, ତମ ଗାଁରେ ରଜ ଭାରି ଧୁମଧାମରେ ପାଳନ ହେଉଛି, ତମେ କ'ଣ ପାର୍ଟିସିପେଟ୍ କରୁଛ?
କ'ଣ କରିବୁ, ପିଲାମାନଙ୍କ ପାଇଁ ତ ଡ୍ରେସ୍ ପତ୍ର କରୁଛୁ ଆଉ ପିଠା କରୁଛୁ।
ପିଠା କରୁଛ? ହଁ, ଆଜିକାଲି ଅନଲାଇନରେ ପିଠା ମିଳିଲାଣି।
ଅନଲାଇନରେ କରୁନୁ।
ଅନଲାଇନରେ ମଗଉନ? ନିଜେ
ଗ୍ରାଇଣ୍ଡର ଅଛି ଘରେ, ବାଟି ଦଉଛୁ।
ଆଗରୁ ଗ୍ରାଇଣ୍ଡରରେ କରୁଥିଲ?
ନାଇଁ, ଆମେ ଢିଙ୍କିରେ କରୁଥିଲୁ।
ଢିଙ୍କିରେ କରୁଥିଲ, ଏବେ ଗ୍ରାଇଣ୍ଡରରେ ମଡର୍ନ ହେଇଗଲାଣି ଆଉ ନା କ'ଣ? ରେଡି ଆଉ କ'ଣ। ଶାଢ଼ୀ କେତେ ଖଣ୍ଡ ହେଇଛି ତମର?
ଶାଢ଼ୀ ମୋର ଖଣ୍ଡେ କରିଛି।
ଖଣ୍ଡେ କରିଛି, କିନ୍ତୁ କରିଛି ନା? ଆଉ ମଉସାଙ୍କୁ କହିଲ 3 ଖଣ୍ଡ ଶାଢ଼ୀ କରିଥା।
କାହିଁକି ମଉସା 3 ଖଣ୍ଡ ଶାଢ଼ୀ?
ଆଉ କିଏ କରିବ? ମଉସାଙ୍କୁ କହିବ ନା?
ମଉସା କାହିଁ କରିବେ? ଆମେ ତ ନିଜ ହାତରେ ଯାଇ କିଣିକି ଆଣିଛୁ।
କିନ୍ତୁ ମାଉସୀ ନିଜ ହାତରେ କରୁଛନ୍ତି?
ନିଜ ହାତରେ କିଣିକି ଆଣିବୁ, ମଉସା ଖାଲି ଟଙ୍କା ଦେବେ, ଆମେ କିଣିବୁ।
ହଁ, ମଉସା ଖାଲି ପଇସାଟା ବଢ଼େଇ ଦିଅ, ବାକି ଆମର ଆଉ କିଛି ଦରକାର ନାହିଁ ନା? ମଉସା ଡରେଇକି ଧମକେଇକି ମାଉସୀ ତମେ ରଖିଦିଅ, ପକ୍କା ମଉସା ଧମକେଇକି ରଖିଛ।
ନାଇଁ।
ନାଇଁ, ତମେ ଏଇଠିକି ଆଇଛ, ମଉସା ଜାଣିଛନ୍ତି? କ'ଣ କହିକି ଆଇଛ?
ମୁଁ କହିକି ଆଇଲି, ମୁଁ ଯାଉଛି।
କୁଆଡ଼େ ଯାଉଛ?
ରଜ କୁଇନି, ନାତୁଣୀକି ନେଇକି ଆଇଛି।
ହଁ, କହିବ ରଜ କୁଇନି, ଏଟା ରଜ କୁଇନିକି ଯାଉଛି, ମାନେ ତମେ କୁଇନି ହବ ଆଜି।
ମୁଁ କାହିଁ କୁଇନି?
ଆଉ ରେଡି। ମାଉସୀ ଆମର ଭାରି ମଜା କରୁଛନ୍ତି, ମଉସା ଆମର ଡରିକି ଅଛନ୍ତି, ଥାନ୍ତୁ। ଇଏ ମାଉସୀ ଆମର ଏ ବହୁ ଡରିକି ନା ଆଉ କ'ଣ? ମାଉସୀ, ପାନ ତ ଚୋବଉଛ, କହୁଛ କିନ୍ତୁ ପାନ ଖାଉନଥିଲେ।
ପାନ ମୁଁ ଖାଏନି ମା।
ପାନ ଖାଅନି? ଆଜି ମୁଁ ଦେଇଛି ବୋଲି ଖାଇଛ, ତାମାନେ ମତେ ଭାରି ଭଲ ପାଉଛ।
ବହୁତ ଭଲ ପାଉଛି। ମୋ ନଣନ୍ଦ, ଭାଉଜ। ମୋ ନଣନ୍ଦ।
କ'ଣ ମତେ କହିଲେ ନଣନ୍ଦ, ତମେ ଭାଉଜ, ତମେ ଭାଉଜ। କେତେ ବୟସ ତମକୁ?
ମୁଁ 75ଟାକୁ ସଂଖ୍ୟା କରିବ ମା। ଏଇଟା 7 5 12 ବର୍ଷ। ମୁଁ ନିଜେ ନିଜେ ଭାବୁଛି ମୋତେ 12 ବର୍ଷ ବୟସ। ଆଉ ମୁଁ ଏଠି 38 ବର୍ଷ ସର୍ଭିସ୍ କରିଥିଲି, ଟିଚର୍ ଥିଲି। 17 ବର୍ଷ ରିଟାୟାର୍ଡ଼ କଲିଣି, କିନ୍ତୁ ମୋତେ ସବୁବେଳେ ଲାଗୁଛି ମୁଁ ନିଜେ 12 ବର୍ଷ କରିବି।
12 ବର୍ଷ ନା? ଆଉ ବୟସ ବଢୁନି, ରହିଯାଇଛି 12 ବର୍ଷରୁ। ମାନେ ତମେ ମୋଠୁ ବୋଧେ ସାନ ହବ ଆଉ କଣ?
ସାନ।
ମାନେ ମୁଁ ବଡ, ସେ ମୋଠୁ ସାନ ହେବେ।
ହଁ, ସତ କଥା।
ତମେ ରଜ କେମିତି ପାଳୁଥିଲ ମାଉସୀ, ଏବେ କେମିତି ପାଳୁଛନ୍ତି ଝିଅମାନେ?
ସେତେବେଳେ ଅଲଗା ପ୍ରକାର, କଟା ହେଉନଥିଲା, ଗୋଟେ କାଠି ଭଙ୍ଗା ହେଉନଥିଲା। ଦାନ୍ତ କାଠି ଆଗରୁ କଟା ଦିନକ ଆଗରୁ ହେଉଥିଲା, ଦାନ୍ତ କାଠି ଆମର ଚିରା ହେଉନଥିଲା ସେତେବେଳେ। ଯେତେବେଳେ ବସୁମାତା ରଜସ୍ୱା ହେଇଛନ୍ତି, ଆମେ କୃଷି ଘର ଲୋକ, ଆମେ ଆମ ଧନ୍ଦା ହେଉଛି, ଆମ ଜୀବିକା ହେଉଛି କୃଷି। ତେଣୁ କୃଷକ ଘରେ ଏଇଟା ବେଶୀ ପାଳନ ବସୁମାତା ରଜସ୍ୱଳା ହେଇଛି, ୟା ପରେ ପରେ ଆମର ଧାନ ବୁଣା ହେବ, ତାପରେ ପରେ ଆମେ ଚାଲିବ।
ଆଚ୍ଛା, ଝିଅମାନେ କ'ଣ କରୁଥିଲେ ସେତେବେଳେ ରଜରେ?
ତେଣୁ ଝିଅମାନେ ସେଇ ପୁଚି ଖେଳନ୍ତି, ଦୋଳି ଖେଳନ୍ତି। ତାଙ୍କୁ ପୁରା ବାରଣ କରାହୁଏ, କୌଣସି କଟା ସନ୍ଧ୍ୟା ପୂର୍ବରୁ ଖାଇବେ।
ସନ୍ଧ୍ୟା ପୂର୍ବରୁ ଖାଇଦିଅନ୍ତି?
ସନ୍ଧ୍ୟା ପୂର୍ବରୁ, ରାତିରେ ବିଲୁଆ ବୋବେଇଲେ ଆଉ ଖାଇହେବନି।
ଝିଅମାନେ ଆଉ ରାତିରେ ଖାଇବେନି?
ଉପାସ ସେମିତି ରହିବେ।
ଏବେ ସବୁ ଝିଅମାନେ ପାଳୁଛନ୍ତି?
ଏବେ ଆମେ ପଳାଉଛୁ, କିନ୍ତୁ ଆମେ ବି ରାତିରେ ଖାଇଦେଉଛୁ, ବୁଢ଼ୀ ହେଲୁଣୁ, ରୋଗଣା ଫୋଗଣା
ଖାଇଦଉଛ ନାଇଁ? ହଁ, ଖାଇଦେଉଛି, କିଏ ଦେଖୁଛି, ଖାଇଦେଲେ ସଇଲା।
ନାଇଁ, କଥା ନୁହଁ, ବୁଢ଼ୀ ହେଲୁଣୁ ତ।
ହଁ, ଉପାସ କ'ଣ ଶୋଇବ, ଖାଇଦଉଛ ନାଇଁ?
ରାତିଟା ରହିପାରୁନୁ। ପେଟ ଗ୍ୟାସ୍ ଫ୍ୟାସ୍ ହଉଛି।
ଆଜିକାଲି ମାଉସୀ ମଡର୍ଣ୍ଣ ଯୁଗ ହେଲାଣି, ମଡର୍ଣ୍ଣ ଯୁଗରେ ଝିଅମାନେ କେତେ ଆଗକୁ ବଢିଲେଣି, ମୋବାଇଲ ଯୁଗ ଆସିଗଲାଣି।
ସେ କଥା ନାନୀ, ନାନୀ, ମୋର ଏତେ ସୁନ୍ଦର ନଣନ୍ଦ ଆସିଛି ବୋଲି ମୁଁ ଜିନ୍ ମାରି ହାଇ ହିଲ୍ ପିନ୍ଧି ଆସିଛନ୍ତି।
ଆଉ ତମେ ଜିନ୍ସଟା କାହିଁକି ପିନ୍ଧିଲନି? ଜିନ୍ସଟା ରଖିକି ଶାଢ଼ୀ ଖଣ୍ଡଟା ପିନ୍ଧିଛ ଗୋଟେ, ଛି, ଏଟା ବୁଢୀ ଭଳିଆ ଦେଖାଯାଉଛ ତମେ। ମତେ ଭଲ ଲାଗୁନି ଗୋଟେ।
ବୁଢ଼ୀ ନୁହେଁ ମା, ମୁଁ ବୁଢ଼ୀ ନୁହେଁ ମା।
ମୋ ଜିନ୍ସଟା ପିନ୍ଧିଥିଲେ ସିନା ଦେଖା ହେଇଥାନ୍ତା
ମୋତେ ବୁଢ଼ୀ କହିଲେ ବହୁତ କାଟିବ ମୋତେ।
ହଁ, ସରି ସରି ସରି, ତମେ ଶୁଣ,
ଯେତେ ସବୁ ଅଛନ୍ତି ସମସ୍ତେ ମୋର ଛାତ୍ରଛାତ୍ରୀ, ସମସ୍ତେ ହୋଲସେଲ୍।
ହଁ ଯେ, ତମେ ସିନା ଜିନ୍ସଟା ପିନ୍ଧିଥିଲେ ୟଙ୍ଗ ଦେଖା ହେଇଥାନ୍ତା, ଶାଢ଼ୀଟା ବା ପିନ୍ଧିଲେ ବୁଢୀ ହେଇଯିବ। ମୁଁ ଭାଇ ଶାଢ଼ୀ ପିନ୍ଧି ବୁଢୀ ଭଳିଆ ଦେଖାଯାଉଛି? ମୋ ଶାଶୁଟା ସିନା ଦଉନି ବୋଲି ମୁଁ ଶାଢ଼ୀ ପିନ୍ଧୁଛି, ନହେଲେ ମୋର ବି ଭାରି ମନ ଜିନ୍ସ ପିନ୍ଧିବାକୁ।
ଝିଅ, ଦୁଇ ତିନିଟା ଦେଢ଼ଶୁର ଆଉ ଅଛନ୍ତି ତ, ମରି ନାହାନ୍ତି? ଆଉ ଦୁଇ ତିନିଟା ଦେଢ଼ଶୁର ଅଛନ୍ତି।
ମୁଁ ବା ସେଇ ଦେଖିବେ ବୋଲି ଖାଲି ପିନ୍ଧିକି ଆଉଛି, ନହେଲେ ମୋର ଟୋଟାଲି ଇଚ୍ଛା ନାହିଁ
ସେଇ ବା ଦେଖିଦେବେ, ସେଇ ଦେଖିଦେବେ ବୋଲି ବା ମୁଁ ପିନ୍ଧୁନି, ନହେଲେ ପିନ୍ଧି ଦିଅନ୍ତି।
ନହେଲେ ଜିନ୍ସ ପିନ୍ଧିବାକୁ ଭାରି ମନ ନା? ହଉ, ତମେ ମଉସାଙ୍କ ସହିତ ଟିକେ କେତେବେଳେ ପିନ୍ଧିକି ବୁଲିଯିବ, ଏଠି ଭୁବନେଶ୍ୱର ଆଡ଼େ ବୁଲି ଆସିବ। ଭୁବନେଶ୍ୱରରେ ବଡ଼ ବଡ଼ ମଲ୍ ହେଇଛି, ସେ ଭୁବନେଶ୍ୱରରେ ଗଲେ ତମେ ସବୁ ଦେଖିବ, ବୁଲିବ, ମଉସାଙ୍କ ହାତ ଧରା ଧରି ବୁଲି ଆସିବ। ଏ ଗାଁ ଗଲେ ସେସବୁ ହବନି ହେଲା। ଆଲୋ ହେଇ, ସେତେବେଳୁ ଇଏ ମାଉସୀ ମାନେ ଭାଉଜ ମାନେ ବୁଲୁଛନ୍ତି, ରଜଟା ଝିଅମାନଙ୍କର, ଏଇ ଝିଅ ଗୁଡ଼ାକ ଗଲେ କୁଆଡ଼େ? ଏଇଠି ଦୋଳି ଖେଳୁଛନ୍ତି, ଆସିକି ଏତେବେଳ ଘରେ ପହଞ୍ଚୁଛନ୍ତି ସବୁ। ଇଏ ତ ପେଣ୍ଟିଂ ହେଇକି ଘଣ୍ଟାଟେ ହେଲା ବୁଲୁଛନ୍ତି ନା କ'ଣ? ଇଏ ଛୁଆମାନଙ୍କୁ ଏକାଠି କରିବା ଭାରି କଷ୍ଟ। ଇଏ ଇଆଡ଼େ ପଳେଇଛନ୍ତି, ସେ ସିଆଡ଼େ, ତମେ ଏଇଠି ଛିଡ଼ା ହବ, ହଲିବନି ଆଉ କେହି ହେଲା। ଯିଏ ଯୋଉଠି ଅଛ ସମସ୍ତେ ସେଇଠି ରହିବ। ଝିଅଟା ସାଙ୍ଗେ କଥା ହଉଛି, ସୁନ୍ଦର ଆଜି ଦେଖୁନ ଘଣ୍ଟାଟେ ମେକଅପ୍ ହେଇକି ସେ ଆଇଛି, ତମେ ଟିକେ ଜାଣିପାରୁନ ବୋଧେ ନାଇଁ? ହଉ, ଇଏ କ'ଣ କଥା ହଉଥିଲା ଆମେ ଆର ବର୍ଷ ବାହାଘର ହବ, ଭୋଜି ଖାଇବାକୁ ଡାକିବ ନା ନାଇଁ ମତେ?
ନିଶ୍ଚିତ ଡାକିବି।
ଆଁ, ଆଉ ବାହାଘର କୋଉଠି ହବ, କୋଉ ଗାଁରେ ହବ?
ସେମିତି କିଛି ଠିକ ହେଇନି, ଠିକ ହେଲେ ଡାକିବି ଆଉ।
ଆଚ୍ଛା, ଘର ଲୋକ ଠିକ କରିବେ ନା ତମେ ଠିକ କରିବ?
ନାଇଁ, ଘର ଲୋକ ଠିକ କରିବେ।
ଠିକ କରିବେ ନା? ଏଇଠି ଏଇ କଥା ଗୁଡ଼ା କହିଦେବେ, ତମେ ତ ପଳେଇଯିବ, ସେଇଟା ମୋ ଘର ଲୋକ ମତେ ଖୋବିବେ ନା?
ନାଇଁ, ସମସ୍ତେ ଜାଣିଛନ୍ତି ମୋ କଥା।
ଜାଣିଛନ୍ତି ମାନେ କୋଉଠି ଠିକ କରିଛ ଜାଣିଛନ୍ତି?
ନାଇଁ, ମୁଁ ଠିକ କରିପାରିବିନି ବୋଲି ସମସ୍ତେ
ପାରିବିନି ମାନେ ପାରିବିନି ମାନେ କ'ଣ? ଆଜିକାଲିଆ ଝିଅ ବାହାଘର ଠିକ କରିପାରିବିନି?
ଠିକ କଲେ ଭଲ।
ଭଲ କାହିଁକି? ନିଜ ଉପରେ ଭରସା ନାହିଁ?
ନିଜ ଉପରେ ଭରସା ଅଛି ଯେ, କିନ୍ତୁ ଘରେ ଯୋଉଟା ଠିକ
ରିସ୍କ କିଏ ନବ? ଆଜି ସୁବିଧା ଅସୁବିଧା କାଲି ହେଲା କିଏ ପିଠିରେ ପଡ଼ିବ ନା କ'ଣ?
ଘର ଲୋକ ଶୁଣିବେନି।
ତାହେଲେ ଆରେଞ୍ଜ ମ୍ୟାରେଜ ଭଲ। ଆଉ ଇଏ ରଜରେ କେତେ ଖଣ୍ଡ ଶାଢ଼ୀ, କେତେ ଖଣ୍ଡ ଡ୍ରେସ୍ ହେଇଛି?
ରଜରେ 2 ଖଣ୍ଡ ଶାଢ଼ୀ ହେଇଛି ଆଉ 2 ଖଣ୍ଡ ଡ୍ରେସ୍ ହେଇଛି।
2 ଖଣ୍ଡ ଶାଢ଼ୀ, 2 ଖଣ୍ଡ ଡ୍ରେସ୍ ହେଲା। ଆଚ୍ଛା, ଆଜି ପହିଲି ରଜରେ ଖଣ୍ଡେ ଶାଢ଼ୀ, ଆଉ ଦ୍ୱିତୀୟ ରଜରେ ଶାଢ଼ୀ, ପୁଣି ତୃତୀୟ ଚତୁର୍ଥରେ ଡ୍ରେସ୍ ନା? ଶାଢ଼ୀ ଡ୍ରେସ୍ ଭାଗ ଭାଗ କରି କରିଛ। ଗଲା ସ୍ୱାମୀଟିର ବେଳା ଖରାପ, ଯାହାକୁ ବାହା ହବ ଛାଡ଼। ଇଏ ମା ଆମର ଆଇଲୁ ଆଗକୁ ହେଲା। ଆଉ ଇଏ ଡ୍ରେସ୍ଟା କ'ଣ ରଜ ପାଇଁ ହେଇଛି?
ଆଜ୍ଞା।
କେତେ ଖଣ୍ଡ ଡ୍ରେସ୍ ହେଇଛି?
4 ଖଣ୍ଡ।
ବାପାଙ୍କୁ କେତେ ମନେଇବାକୁ ପଡ଼ିଲା ଡ୍ରେସ୍ ପାଇଁ?
ବାବାଙ୍କୁ ନାଇଁ, ବାବା ଆଗ ପଇସା ପଠେଇଦେଲେ।
ବାବା ଜାଣିଛନ୍ତି ମୋର ଗୋଟେ ଝିଅ ଅଛି, ପଠେଇଦେଲେ ସଇଲା କାମ ନା କ'ଣ? ଆଉ ମାଆଙ୍କର ହେଇଛି ନା ଖାଲି ତମର ଏକା ହେଇଛି?
ନା, ମାଆଙ୍କର ହେଇଛି, ଭାଇର ହେଇଛି, ସମସ୍ତଙ୍କ ଡ୍ରେସ୍।
ସମସ୍ତେ ବାପାଙ୍କୁ ଲୁଟିଛ ଏଥର। କେତେ ଟଙ୍କା ବାପା?
ବାବାଙ୍କର ବି ହେଇଛି।
ବାବାଙ୍କର ବି ହେଇଛି। ଆଚ୍ଛା, ତାହେଲେ ସମସ୍ତେ ନୂଆ ପିନ୍ଧିକି ବାହାରିବ। ଆଉ ପାଠ ପଢ଼ା ପଢ଼ି ଚାଲିଛି?
ଆଜ୍ଞା।
ଆଉ ରଜରେ ତମେ ସବୁ କ'ଣ କର ଗାଁରେ ଝିଅମାନେ?
ରଜରେ ଆମର ଏଇଠି ପ୍ରୋଗ୍ରାମ ଦେଖୁ, ଦୋଳି ଫୋଳି ଖେଳୁ, ଆଉ ଆମର ପୋଡ଼ ପିଠା ହୁଏ, ପାନ ଖାଉ।
ଖାଅ ନା? ରିଲ୍ସ କର ନା ନାଇଁ?
ନା, ରିଲ୍ସ
ରିଲ୍ସ ଫିଲ୍ସ ନାଇଁ, ଏଇଟା ଭଲ ଲାଗେନି ନା? ଇଏ ଦିଦି କରୁଥିବେ ତମ ଗାଁ ଝିଅ, ମୁଁ ପଳେଇଲା ବାଡ଼େ ବାଡ଼େ ଲାଗିବ ନା?
ନା?
ହଉ, ରଜ ଗୀତ ଟିକେ ଗାଇଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ୱା, ତାଳି ମାର ଟିକେ ସମସ୍ତେ। ଯିଏ ଆମର ବଢ଼ିଆ ଗୀତ ଗାଉଛି ଆଉ ନା କ'ଣ? ଇଏ ତ ପୁରା କାଟିଦେବ ସିଙ୍ଗର ମାନଙ୍କୁ ଆଉ ନା କ'ଣ? ଗୀତ ଶିଖୁଛ ବୋଧେ?
ଆଜ୍ଞା।
ଆଁ, ରେଡି, ମାଡ଼ି ଚାଲ, ଭବିଷ୍ୟତ ଉଜ୍ଜଳ। ତମେ ଟିକେ ଆଗକୁ ଆସିଲ। ଗ୍ରୀନ୍ କଲର୍ ମ୍ୟାଡ଼ାମ୍, ସୁନ୍ଦରୀ ମ୍ୟାଡ଼ାମ୍ ଆମର। ଆଉ ରଜ ପାଳନ ହେଇ ଚାଲିଛି, ନୂଆ ଡ୍ରେସ୍ ସବୁ ହେଇଛି ନା? ଆଉ ପିଠାପଣା ସବୁ ଘରେ ହେଇଛି?
ପିଠା ହେଇଛି, ଚକୁଳି ପିଠା, ଇଟିଲି ପିଠା, ସବୁ ପିଠା ଆମର ହେଇଛି।
ଏଟା ସବୁ ପିଠା ଆଙ୍କରି ଘରେ ହେଇଛି?
ଆଜ୍ଞା।
କହିବା କଥା ନୁହଁ, ଆମେ ଆଗରୁ ସେଇପଟେ ଦେଇକି ଆସିଥାନ୍ତୁ।
ଏବେ କଣ ହେଇଛି, ଏବେ ଆସନ୍ତୁ, ଆମର ଖାଇଦେଇକି ଯିବେ।
ଆଚ୍ଛା, ଇଏ ହେଉଛି ରଜରେ କେତେ ଖଣ୍ଡ ଡ୍ରେସ୍, କେତେ ଖଣ୍ଡ ଶାଢ଼ୀ?
2 ଖଣ୍ଡ ଡ୍ରେସ୍, ଖଣ୍ଡେ ଶାଢ଼ୀ ହେଇଛି।
ପୁଚି ପୁଚି ଖେଳ ନା ନାଇଁ?
ଆଜ୍ଞା, ପୁଚି ଖେଳୁ।
ପୁଚି ଖେଳ। ଆଉ ତମ ଗାଁରେ ତ କ'ଣ କମ୍ପିଟିସନ ସବୁ ହଉଛି?
ଆଜ୍ଞା, ଆମେ ଝୋଟିରେ କମ୍ପିଟିସନ କରୁ। ଆଉ ହଁ, ଗାଁରେ ପିଲା ହିଁ ହୁଅନ୍ତି।
ଝୋଟିରେ କିଏ ଫାଷ୍ଟ ହୁଏ? ଫାଷ୍ଟ ହୁଅନ୍ତି। ଆଚ୍ଛା, ଇଏ ରିଲ୍ସ ହଉଛି ନା ସେଇଟା ବି ହଉନି?
ନା, ସେସବୁ ମତେ ପସନ୍ଦ ନୁହଁ।
ପସନ୍ଦ ନୁହଁ, କେବଳ ପାଠ ଉପରେ ନା? ଆଜିକାଲି ତ ରିଲ୍ସ କରି ଉଡଉଛନ୍ତି ସବୁ।
ନା, ମତେ କିନ୍ତୁ ଭଲ ନୁହଁ।
ଭଲ ଲାଗେନି? କାହିଁ ଭଲ ଲାଗେନି?
ମତେ ସେସବୁ ଭଲ ନୁହଁ, ମୁଁ ଏତେ ରିଲ୍ସ ଫିଲ୍ସ କରେନି।
ପଢ଼ାପଢ଼ି ଚାଲିଛି? କ'ଣ
ମୋର ଗ୍ରାଜୁଏସନ୍ ସରିଲାଣି, ଏବେ ଘରେ ପିଲାଙ୍କୁ ଟ୍ୟୁସନ୍ କରୁଛି।
ଏ ଦିଦି ହେଇଗଲେଣି, ଆଉ କ'ଣ ସେ ଛୋଟ ଅଛନ୍ତି? ଇଏ ଆର ବର୍ଷକୁ ଯଦି ବାହାଘର ହେଇଗଲା, ଏଇଟା ତାହେଲେ ଲାଷ୍ଟ ରଜ ହବ। ତ ସ୍ୱାମୀ ଘରକୁ ଯେତେବେଳେ ଗଲେ ସେଠି ରଜ ପାଳିବ, ଆଉ ଏଠି ଟିକେ ଏଇ ବର୍ଷ ଟିକେ ଅଧିକ କରି ପାଳି ଦେଇକି ଯାଅ।
ନାଇଁ ନାଇଁ, ମୋର ଏବେ ବାହାଘର ଫାଘର ହବନି।
ଏବେ ହବନି? ଆଉ କେବେ ହବ?
ଆଉ 2-3 ବର୍ଷ ପରେ।
ପଛ ହେଇକି କାହିଁକି ଯାଉଛ? ଦେଖୁନ, ଇଏ ବାହାଘର ଯେମିତି ପଛରେ ହବ, ଇଏ ପିଲା ବି ପଛକୁ ପଛକୁ ପଳେଇ ଯାଉ ସେମିତି। ଆଉ କେତେ ବର୍ଷ ପରେ?
2-3 ବର୍ଷ ପରେ।
2-3 ବର୍ଷ ପରେ ହବ। ମାନେ ସବୁ ଯୁଗାଡ଼ ଯନ୍ତ୍ର ହେଇକି ଅଛି, ଖାଲି ଝିଅ ହଁ କଲେ ବାହାଘର ହବ।
ନାଇଁ ନାଇଁ, କୋଉଠି ଦେଖା ହେଇନି।
ଦେଖା ହେଇନି ଏପର୍ଯ୍ୟନ୍ତ? ହେଇନି? ମୁଁ ଦେଖିବି?
ନାଇଁ।
ମୁଁ ବି ଦେଖିବିନି। ତା ମାନେ କ'ଣ? ମୋର ଦେଖା ହେଇନି, କିନ୍ତୁ ତମେ ବି ଦେଖନି, ତା ମାନେ କ'ଣ?
ମାନେ ମୁଁ ବାହା ହେବିନି, ଏବେ ବାହା ହେବିନି।
ମୁଁ ବାହା ହେବିନି, ମୁଁ ଏବେ ବାହା ହେବିନି ମାନେ କ'ଣ? ମାନେ ମୁଁ ବାହା ହେବି, କିନ୍ତୁ ଟିକେ ଲେଟ୍ରେ ବାହା ହେବି। ଆଚ୍ଛା, କିନ୍ତୁ ବାହା ହେବି। ମୁଁ ଭାବିଲି ମାତା ଫାତା ହବାର ଦି ଇରାଦା ଥିବ। ହବାର ନାହିଁ ତ? ବାହା ହବ ତ? ହଉ ହଉ, ମୁଁ ପୁଅ ଖୋଜିଦେବି, ଭଲ ପୁଅଟେ ଦେଖିକି ଖୋଜିଦେବି। ରେଡ଼ି ହେଲା, ମନ ଦୁଃଖ କର ନାଇଁ। ଛାଲ ଟିକେ ଏଇ ପଛରେ ରାଗିଗଲାଣି ମୋ ଉପରେ। ଆସ, ଖାଉନ ନା କ'ଣ? ଇଏ କ'ଣ? ଇଏ ଠେଲି ଦେଲେ ପଡ଼ିଯିବ ଇଏ। ହାଁ, କ'ଣ ଖାଉଛ?
ଖାଉଛି।
ଦେହରେ ଲାଗୁନି? କାଇଁ ଲାଗୁନି? କ'ଣ ଖାଉନ? ଗୋଟେ ବହୁତ ବହୁତ କରି ଖାଇଲେ ସିନା ଦେହରେ ଲାଗିବ। ଖୁମ୍ପି ଖୁମ୍ପି ମାନେ ଛୁଆ ଆମର ପାଠ ପଢ଼ା ଚିନ୍ତାରୁ ଝଡ଼ି ଯାଉଛି। ପାଠ ପଢ଼ା ଏମିତି ଏତେ ଚିନ୍ତା କ'ଣ ପାଇଁ? ପାଠ ପଢ଼ୁନ?
ପଢୁଛି।
ଚିନ୍ତା କାହିଁ କରୁଛ? ପାଠ ପଢ଼, ଚିନ୍ତା କରନି।
ପଢୁଛି।
ପଢ଼ୁଛ, ଆଉ ଦେହରେ କାହିଁ ଲାଗୁନି? ଘରେ ଖାଇବାକୁ ଦଉନାହାନ୍ତି?
ଦଉଛନ୍ତି।
ହଁ, ମା ବାଡ଼ଉଛନ୍ତି, ଛେଚୁଛନ୍ତି ଭଏ। ଦୁଷ୍ଟ ହଉଥିବ, ସେଇଥିପାଇଁ ଛେଚା ହଉଛି। ହଉନି ତ? ଆଉ ରଜରେ ଏଠି କ'ଣ ସବୁ କର ତମେ?
ଏଠି ସବୁ ପ୍ରତିଯୋଗିତା ହୁଏ, ସବୁ ଫଙ୍କସନ୍ ହଙ୍ଗା ହୁଏ, ସବୁ ପିଲାମାନେ ଆସନ୍ତି, ସବୁ ଖେଳ ହଙ୍କା କରୁଛନ୍ତି।
ହଁ, ଝଡ଼ା ହାଣ୍ଡି ଲାଗେ ନା ନାଇଁ?
ନା।
ମେହେନ୍ଦି କର ନା ନାଇଁ? ଏ କାହିଁ କରିନି ଏପର୍ଯ୍ୟନ୍ତ?
ଆଜି କରିବୁ।
ଆଜି ରାତିରେ ହବ ନା? ଆଜି ରାତିରେ ହେଲେ ସକାଳୁ ଦେଖିବ, ପାଚିବ ମେହେନ୍ଦିଟା ଗଲା। ମୁଁ ତମମାନଙ୍କ ପାଖକୁ ଆସିବି ବୋଲି ମୁଁ ଏଠି ସବୁ ମେହେନ୍ଦି ଫେହେନ୍ଦି କରିକି ଆଇଛି ତମମାନଙ୍କ ପାଖକୁ। ହଉ, ନ କଲେ ନାହିଁ, ଛାଡ଼। ତାକୁ ଡାକ, ଆଗକୁ ଆସ, ଆସ। ଆଗ ପଛ ହେଇକି ତାଙ୍କର ଚାଲିଛନ୍ତି, ଧାଡ଼ି କରିକି ଆଗ ପଛ ହେଉଛନ୍ତି। ହେଁ, ରେଡ଼ି। ମୋବାଇଲଟା ଧରିଛ କ'ଣ ପାଇଁ? ଏ ଯେଉଁ ଅଛି ଇନଷ୍ଟାଗ୍ରାମ ଅଛି?
ଅଛି ଯେ।
ଅଛି?
ରିଲ୍ କରୁନି।
ରିଲ୍ ମୁଁ ତ ରିଲ୍ କଥା ପଚାରିନି। ମୁଁ କହିଲି ଇନଷ୍ଟାଗ୍ରାମ ଅଛି କି ନାହିଁ, ଭିଡ଼ିଓ ଦେଖୁଛ କି ନାହିଁ, ମୁଁ ଏଇଆ କହୁଥିଲି। ଭିଡ଼ିଓ ଖାଲି ଦେଖୁଛ, ନିଜେ କିଛି କରୁନ?
ଫଟୋରେ ଚାଲିଛି ସେମିତି।
ଫଟୋ ଫଟୋ ପକେଇକି କରୁଛ? ଆଁ, ଆଉ ଫଲୋଅର୍ସ ବଢ଼ୁଛନ୍ତି ନା ନାହିଁ? ଆଉ ରଜରେ ଏଇ ଦୋଳି ଉପରେ ବସିକି ଗୋଟେ ହଉ ରିଲ୍ସ?
ହବ ନିଶ୍ଚିନ୍ତ।
ହବ, ରେଡ଼ି ନା କ'ଣ?
ଖେଳିବା ଚାଲନ୍ତୁ।
ଖେଳିବା ଯିବା, ଦୋଳିରେ ବସିବା। ତମେ ଝୁଲେଇବ, ଧୀରେ କିନା ଝୁଲେଇବ। ଆସ ଆସ ଭାଇ, ଆସ।
ମଇଦାନରେ ଭାଉଜ।